ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ। ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ମୁଁ ଏଇଠି 1 କେଜି ନେଇଛି ମାଛ ଆଉ ଏଇଠି ନେଇଛି ଜହ୍ନି। ତ ଦେଖନ୍ତୁ, 1 କେଜି ମାଛରେ ଏବେ ଦେବା ଆମେ ହାଫ୍ ସ୍ପୁନ୍ ହଳଦୀ ଆଉ ହାଫ୍ ସ୍ପୁନ୍ ଲୁଣ ଦେବା। ଲୁଣ ହଳଦୀ ଦେଇ ମାଛକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଏଠି 250 ଗ୍ରାମ ନେଇଛି ଦେଖନ୍ତୁ ଜହ୍ନି ଆଉ 2ଟା ଆଳୁ ନେଇଛି। ଏବେ କଢ଼େଇ ବସେଇବା, ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଯାଇଛି, ଏବେ ମାଛକୁ ଦେବା। ଏହିପରି ମାଛକୁ ଆମେ ଗୋଟେ ଗୋଟେ କରି ତେଲରେ ଦେବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଏବେ ମାଛକୁ ଅଲଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଦେଖନ୍ତୁ ଗୋଲ୍ଡେନ୍ କଲର୍। ଦେଖନ୍ତୁ, ମାଛ ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ ଫ୍ରାଏ ବି ହେଇଯାଇଛି। ଏହିପରି ଏବେ ଆମେ ସବୁ ମାଛକୁ ଫ୍ରାଏ କରିଦେବା। ଦେଖନ୍ତୁ, ସବୁ ମାଛକୁ ଫ୍ରାଏ କରିଦେଇଛି। ଏବେ ମସଲା ସବୁ ନେବା। ଏଇଠି ଦେଖନ୍ତୁ, 1 ଚାମଚ ନେଇଛି ଜିରା, 1 ଚାମଚ ଧନିଆ, 2ଟା ଶୁଖିଲା ଲଙ୍କା ଆଉ ତେଜପତ୍ର ଦେବା 2ଟା। ଏସବୁକୁ ଏବେ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ଏଇଠି ନେବା ରସୁଣ ପେଷ୍ଟ 1 ଚାମଚ ଆଉ ପିଆଜ ଗୋଟେ ନେବା ଆଉ ସେଇ ମସଲାରେ ଏସବୁକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ରସୁଣ ପିଆଜ ନଦେଲେ ବି ଭଲ ଲାଗିବ, ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି ରସୁଣ, ଅଦା, ପିଆଜ। ଏବେ ତେଲ ଦେବା। ସୋରିଷ ତେଲ ଦେଉଛି, ଆପଣମାନେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। 2ଟା ତେଜପତ୍ର ନେବା ଆଉ ତାକୁ ଫାଳ କରିଦେବା। ତେଜପତ୍ର ନେଇସାରିଲା ପରେ ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ରସୁଣ, ପିଆଜ ଆଉ ଗୋଟା ଜିରା, ଗୋଟା ଧନିଆ ଆଉ 2ଟା ଶୁଖିଲା ଲଙ୍କା ତାର ପେଷ୍ଟକୁ ଦେବା ଆଉ ମସଲାକୁ କଷିବା। ହଳଦୀ ଦେବା ଏଇଠି ହାଫ୍ ସ୍ପୁନ୍ରୁ କମ୍ ଆଉ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମସଲା ଅଳ୍ପ କଷି ହେଇଯାଇଛି, ଏବେ ମସଲା ପାଣି ଟିକେ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲା କଷା ଆମର ରେଡ଼ି ହେଇଯାଇଛି। ଏବେ କାଟିକି ରଖିଥିବା ଜହ୍ନିକୁ ଦେବା। 250 ଗ୍ରାମର ଜହ୍ନି ନେଇଛି ଆଉ ତାକୁ ରାଉଣ୍ଡ ରାଉଣ୍ଡ କରି କାଟି ଦେଇଛି। ଜହ୍ନିକୁ ମୁଁ ଯେମିତି କାଟିଛି, ଆଳୁର ବି ସେହିପରି ହେଇଛି, ଗୋଲ ଗୋଲ ରାଉଣ୍ଡ କରି କାଟିଛି ଆଳୁକୁ ବି। ଆଳୁ ଆଉ ଜହ୍ନିକୁ ଏବେ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। 3ରୁ 4 ମିନିଟ୍ ପାଇଁ କଭର୍ କରିଦେବା। 3ରୁ 4 ମିନିଟ୍ ହେଇଯାଇଛି, ଏବେ କଭର୍ ଖୋଲିବା ଆଉ ଭଲ ଭାବରେ ମିକ୍ସ କରିବା। ଆଉ ଥରେ 3ରୁ 4 ମିନିଟ୍ ପାଇଁ କଭର୍ କରିଦେବା ଲୋ ମିଡ଼ିୟମ୍ ଆଞ୍ଚରେ। 3ରୁ 4 ମିନିଟ୍ ହେଇଯାଇଛି, ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା।
ଜହ୍ନି ଆଳୁକୁ ଏହିପରି ଆମେ 2ରୁ 3 ଥର କଭର୍ କରିବା ଆଉ ମିକ୍ସ କରିବା। ମସଲାକୁ ଯେତେ ଭଲ ଭାବରେ କଷିବା, ଜହ୍ନି ବି ସେତେ ଟେଷ୍ଟ ଲାଗିବ, ତରକାରୀ ବହୁତ ଟେଷ୍ଟ ଆସିବ।
ଦେଖନ୍ତୁ, ଆଳୁ ଅଲରେଡ଼ି ଆମର ସିଝି ଆସିଛି ଦୁଇଥର ଢାଙ୍କିବା ଭିତରେ। ତ ଜହ୍ନି ବି ଆମର ଦର ସିଝା ହେଇଯାଇଛି। ତ ଦେଖନ୍ତୁ, ଆଉ ଥରେ ବି ମୁଁ କଭର୍ କରିଦେଇଛି। ଏବେ ଜହ୍ନି ଆଉ ଆଳୁକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଜହ୍ନି ଆଳୁର କଷା ବି ରେଡ଼ି ହେଇଯାଇଛି। ସିଝି ଯାଇଛି ଆଳୁ ଆଉ ଜହ୍ନି ବି ପୁରା ସିଝି ଯାଇଛି। ଏବେ ପାଣି ଦେବା ଗୋଟେ ଗ୍ଲାସ୍ ଝୋଳ ପାଇଁ। ତ ଏଇଠି ମୁଁ 250 ଗ୍ରାମର ଜହ୍ନି ନେଇଛି, ତ ମାଛ ବି ମୁଁ ସେଇ ଅନୁସାରେ ନେବି।
3ଟାରୁ 4ଟା ପିସ୍ ନେବା ମାଛ।
ତ ଜହ୍ନିର ପରିମାଣ ଅନୁସାରେ ନେବା। ଜହ୍ନିର ପରିମାଣ ଅଧିକା ହେବା ଦରକାର ଆଉ ମାଛର ପରିମାଣ ତାଠୁ କମ୍ ହେବା ଦରକାର। ତ ଏଇଠି ମୁଁ 250 ଗ୍ରାମ ଜହ୍ନିରେ 3ରୁ 4 ପିସ୍ ମାଛ ନେଉଛି। ତ ଆଳୁ ଆଉ ଜହ୍ନିକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଫୁଟିଗଲା ପରେ ଏବେ ମାଛ ପିସ୍କୁ ଦେବା। 3 ପିସ୍ ମାଛ ନେଉଛି। ମାଛର ପରିମାଣ କମ୍ କଲେ ହିଁ ଆମର ତରକାରୀ ଟେଷ୍ଟ ଲାଗିବ। ତ ଏବେ ଆଉ 2 ମିନିଟ୍ ପାଇଁ ଆମେ କଭର୍ କରିଦେବା। ଯେହେତୁ ମାଛ ଦିଆହେଇଛି, ମାଛ ଟିକେ ଭଲ ଭାବରେ ସଫ୍ଟ ହେବା ଦରକାର। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ଜହ୍ନି ମାଛ ତରକାରୀ। ତ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଇ ରୋଷେଇକୁ ଆମେ ମିଡ଼ିୟମ୍ ଆଞ୍ଚରେ ହିଁ କରିବା। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ଜହ୍ନି ମାଛ ତରକାରୀ ଆଉ ବହୁତ ଟେଷ୍ଟ ଲାଗିବ। ଏହାକୁ ଆମେ ଭାତ ସହିତ ଖାଇପାରିବା।
ଜହ୍ନି ମାଛ ତରକାରୀ ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ।
ଏ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।